ଆଜିଠୁ ଧବଳେଶ୍ୱରରେ ଭର୍ଚୁଆଲ ଦର୍ଶନ। ଡିଜିଟାଲ ମାଧ୍ୟମରେ ମହାପ୍ରଭୁ ଧବଳେଶ୍ୱରଙ୍କର, ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବେ ଭକ୍ତ। ଭର୍ଚୁଆଲ ଦର୍ଶନ ଆରମ୍ଭ ହୋଇସାରିଛି। ଝୁଲା ପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଲାଗୁ ରହିଛି। ହେଲେ ପ୍ରଶାସନର ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ଭିତରେ ଅସନ୍ତୋଷ ରହିଛି। ମୁଖ୍ୟ ପ୍ରବେଶ ପଥ ଏବଂ ପାଇକରାପୁର ଛକ ନିକଟରେ ଏଲ୍ଇଡିର ବ୍ୟବସ୍ଥା ହୋଇଛି। ପରଦା ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବାଙ୍କର ଦର୍ଶନର ସୁଯୋଗ ପାଇପାରୁଛନ୍ତି। ଏହା ସହିତ ଝୁଲା ପୋଲ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଗଜ ଭୋଗ ବା ଶୁଖିଲା ଭୋଗ ମିଳିବ କି ନାହିଁ କିମ୍ବା ସେଠାରେ କୌଣସି ଦୋକାନ ଖୋଲାଯିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜ ଭୋଗ ପାଇପାରିବେ। ଯେଉଁସବୁ ଦୋକାନ ଖୋଲିବ, ତାହା ମୁଖ୍ୟ ରାସ୍ତା କଡ଼ରେ ଖୋଲାଯିବ। ଆଜିଠୁ ଧବଳେଶ୍ୱରରେ ଭର୍ଚୁଆଲ ଦର୍ଶନ। ଡିଜିଟାଲ ମାଧ୍ୟମରେ ମହାପ୍ରଭୁ ଧବଳେଶ୍ୱରଙ୍କର, ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ଦର୍ଶନ କରିବେ ଭକ୍ତ। ଭର୍ଚୁଆଲ ଦର୍ଶନ ଆରମ୍ଭ ହୋଇସାରିଛି। ଝୁଲା ପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଲାଗୁ ରହିଛି। ହେଲେ ପ୍ରଶାସନର ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ଭିତରେ ଅସନ୍ତୋଷ ରହିଛି। ମୁଖ୍ୟ ପ୍ରବେଶ ପଥ ଏବଂ ପାଇକରାପୁର ଛକ ନିକଟରେ ଏଲ୍ଇଡିର ବ୍ୟବସ୍ଥା ହୋଇଛି। ପରଦା ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବାଙ୍କର ଦର୍ଶନର ସୁଯୋଗ ପାଇପାରୁଛନ୍ତି। ଏହା ସହିତ ଝୁଲା ପୋଲ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଗଜ ଭୋଗ ବା ଶୁଖିଲା ଭୋଗ ମିଳିବ କି ନାହିଁ କିମ୍ବା ସେଠାରେ କୌଣସି ଦୋକାନ ଖୋଲାଯିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜ ଭୋଗ ପାଇପାରିବେ। ଯେଉଁସବୁ ଦୋକାନ ଖୋଲିବ, ତାହା ମୁଖ୍ୟ ରାସ୍ତା କଡ଼ରେ ଖୋଲାଯିବ।